ଆଜିର ଏଇ ଦିନଟି ସ୍ମରଣୀୟ ଦିବସ। ଯେହେତୁ ଆଜିର ଏଇ ଦିନରେ ମୁଁ କାର୍ଯ୍ୟଭାର ଗ୍ରହଣ କରିଥିଲି, ମୁଁ ଜନତାଙ୍କ ଠାରୁ ଭୋଟ ନେଇ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କାର୍ଯ୍ୟଭାର ଗ୍ରହଣ କରିଥିଲି। ଆଉ ଆଜି ବର୍ଷେ ପୂର୍ତ୍ତି ହେଇଯାଇଛି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଡକେଇଥିଲି। ଆଜି ଏଇ ସଭା, ସେଇଠି ସମସ୍ତେ ଖୁସିରେ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମ ସମସ୍ୟା ହେଲା ଯେ ପାଣିର ଅବ୍ୟବସ୍ଥା ଥିଲା। ସମସ୍ତେ ପାଣି ପାଇଁ ହତାଶ ହେଉଥିଲେ। ଯେହେତୁ ଏଇଟା ଆମର ଏଇ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ଏଇଠି କୌଣସି ନଦୀ ନାଲା ନାହିଁ। ଆଉ ପାଣିର ସମସ୍ୟା ପାଇଁ ସମସ୍ତେ ଆଗରୁ କହିଥିଲେ। ଆଉ ପାଣି ଅଧିକାଂଶ ସ୍ଥାନକୁ ସପ୍ଲାଏ ହେଇସାରିଛି, ସମସ୍ତେ ପାଇପାରୁଛନ୍ତି। ଆଉ ପରେ ବୃଦ୍ଧ ବୃଦ୍ଧା ଯେଉଁ ଥିଲେ, ସେମାନଙ୍କୁ ପେନସନ୍ ମିଳୁନଥିଲା। ମୁଁ ସେମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲି। ଆଜି ସେଇ ପ୍ରତିଶ୍ରୁତି ପାଳିତ ହେଇଛି। ଅଧିକାଂଶରେ ଯେତେ ଲୋକଙ୍କୁ ଦେଇଥିଲୁ, ଅଧାରୁ ଅଧିକ ମିଳିସାରିଛି। ଆଉ କିଛି ଦିନ ମଧ୍ୟରେ ସେଇଟା ବି ହେଇଯିବ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଅବ୍ୟବସ୍ଥାରେ ଥିଲା। ମୁଁ ଯେଉଁଦିନଠୁ ଶାସନ ଗ୍ରହଣ କରିଛି, ସେଦିନଠୁ ସବୁ ଶୃଙ୍ଖଳିତ ହିସାବରେ ଚାଲିଛି। ଦୂରୀକରଣ ମନରେଗା ଅଛି, ଯାହା ସରକାର ଯୋଗେଇଛନ୍ତି, ଆଉ ସମସ୍ତଙ୍କୁ ଚାଉଳ ବଣ୍ଟନ କରୁଛନ୍ତି କିଲୋକୁ ଟଙ୍କାଟିଏ ମାତ୍ର, ସେଇଟା ସମସ୍ତେ ପାଇପାରୁଛନ୍ତି। ଓଡ଼ିଶା ସରକାର ଯାହା ଯାହା ଯୋଜନା କରିଛନ୍ତି, ସେହି ଯୋଜନା ମାଧ୍ୟମରେ ସମସ୍ତେ ଲାଭାନ୍ୱିତ ହେଉଛନ୍ତି ଆଉ ଦରିଦ୍ର ଦୂରୀକରଣ ହେଉଛି।
ସରପଞ୍ଚ 2022ରେ ଉପସ୍ଥିତ ହେଲେ, ସେଠାରୁ ଯେନ୍ କାମ କରୁଛନ୍, ଏକଦମ ଭଲ୍ କାମ କରୁଛନ୍। ଆଉ ଡବଲ କାମ ଯେନ୍ ରାସ୍ତା ମାନେ ମେଲା ପଡ଼ିଛେ, ସେ ରାସ୍ତା ମାନେ ବି କରୁଛନ୍, ଖାଲି ଢାଲି ସବୁ କାମ କରୁଛନ୍। ଆଗେ ଟିକେ ଦୁସରା ଥିଲା।
କାଣା କାଣା ସମସ୍ୟା ଥିଲା?
ଆଗେ ବୋଲେ ସେ କାମ କର, ସେ ରାସ୍ତା କାମ ଗୋଟେ ମେଲା ଅଛି, ସେନେ ଯିବାକେ ଅସୁବିଧା ପଡ଼ୁଛି ବୋଲିକି କିଏ ଦେଖୁନଥିଲେ।
ଏବେ ସବୁ ସୁବିଧା?
ସବୁ।